ନବମ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ନୀତିବାଣୀର ଶ୍ଳୋକ 11 ପଢ଼ିବାକୁ ଯାଉଛେ। ତେବେ ପ୍ରଥମେ ଆମେ ଆବୃତ୍ତି କରିନେବା। ହିଂସା ବଳମ୍ ଅସାଧୂନାଂ ରାଜ୍ଞାଂ ଦଣ୍ଡ ବିଧିର୍ବଳମ୍ ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାଂ କ୍ଷମା ଗୁଣବତାଂ ବଳମ୍। ସନ୍ଧି ବିଚ୍ଛେଦ ଜାଣିବା। ହିଂସା ବଳମ୍ ସାଧୂନାಂ, ହିଂସା ବଳମ ସାଧୂନାଂ, ହିଂସା ବଳମ୍ ଯୁକ୍ତ ଅସାଧୂନାಂ। ଦଣ୍ଡ ବିଧିର୍ବଳମ୍, ଦଣ୍ଡ ବିଧି ଯୁକ୍ତ ବଳମ୍। ରାଜ୍ଞାଂର ଅର୍ଥ ହେଉଛି ରାଜାମାନଙ୍କର। ହିଂସା ବଳମ୍ ମାନେ ହିଂସା ଆଚରଣ କରିବା ବଳ କାହାର? ଅସାଧୁ ଲୋକମାନଙ୍କର। ଦଣ୍ଡବିଧି ଦଣ୍ଡବିଧାନ ବଳ ରାଜାମାନଙ୍କର। ଶୁଶ୍ରୂଷା ସେବା, ଚ ମାନେ ଓ, ଓ ସେବା ବଳ ହେଉଛି ସ୍ତ୍ରୀ ଲୋକମାନଙ୍କର, ସ୍ତ୍ରୀଣାଂ ସ୍ତ୍ରୀ ଲୋକମାନଙ୍କର। କ୍ଷମା ବଳ ହେଉଛି ଗୁଣବତ୍ତାଂ ଗୁଣବାନ ଲୋକମାନଙ୍କର। ଏଠାରେ ଅସାଧୁ ଦୀର୍ଘଉକାର ହେଇଛି ଶିଶୁ ଶବ୍ଦ ଭଳି, ଷଷ୍ଠୀ ବିଭକ୍ତି ବହୁବଚନ ଅସାଧୁନାମ। ତେବେ ଆମେ ବ୍ୟାଖ୍ୟା ଏହି ଶ୍ଲୋକଟିର ବୁଝିନେବା। ହିଂସା ଆଚରଣ କରିବା ହେଉଛି ଅସାଧୁ ବା ଖଳ ଲୋକମାନଙ୍କର ବଳ। ଖରାପ ଲୋକମାନେ ସଦା ସର୍ବଦା ଦ୍ୱେଷ କରିବା, ହିଂସା କରିବା, ଝଗଡ଼ା ଲାଗିବା ଏଇଭଳି କାର୍ଯ୍ୟରେ ମନୋନିବେଶ କରିଥାନ୍ତି। ଏଣୁ ସେମାନଙ୍କର ବଳ ହେଉଛି ହିଂସା ଆଚରଣ କରିବା। ଦଣ୍ଡବିଧାନ କରିବା ଅର୍ଥାତ୍ ଦଣ୍ଡ ଦେବା ରାଜାମାନଙ୍କର ବଳ ଅଟେ। ସେହିଭଳି ସେବା କରିବା ସ୍ତ୍ରୀ ଲୋକମାନଙ୍କର ବଳ ଅଟେ। କାରଣ ଘରେ ଦେଖିଥିବ ମାଆମାନଙ୍କୁ, ସେମାନେ ହେଉଛନ୍ତି ଏହାର ଉଦାହରଣ ଯେ ସେମାନେ ସଦା ସର୍ବଦା ଘରେ ଥିବା ସମସ୍ତ ଲୋକମାନଙ୍କର ସେବା କରିଥାନ୍ତି, ସେମାନଙ୍କର ମନ ମୁତାବକ ପ୍ରତ୍ୟେକ କାମ କରିଥାନ୍ତି। ଏଣୁ ସ୍ତ୍ରୀ ଲୋକମାନଙ୍କର ବଳ ହେଉଛି ସେବା କରିବା। ଠିକ୍ ସେହିଭଳି ଗୁଣୀ ଲୋକମାନଙ୍କର ବଳ କ୍ଷମା ଦେବା। ସେମାନେ ଖରାପ ଲୋକମାନଙ୍କୁ, ଅସାଧୁମାନଙ୍କୁ ସଦାସର୍ବଦା କ୍ଷମା ଦେଇଥାନ୍ତି। ତେଣୁ ପିଲାମାନେ, ଆମେ ଗୁଣୀ ଲୋକମାନଙ୍କ ଭଳି ନିଜ ସାଙ୍ଗସାଥି ଯଦି ଆମ ସହିତ କିଛି ଭୁଲ କାମ କରନ୍ତି, ତେବେ ସେମାନଙ୍କୁ ଆମେ କ୍ଷମା ଦେଇଦେବା। କାରଣ ଗୁଣୀ ଲୋକମାନେ ସଦା ସର୍ବଦା କ୍ଷମା ଦେଇଥାନ୍ତି। ଆମେ କେବେ ବି ଅସାଧୁ ବା ଖଳ ଲୋକଙ୍କ ଭଳି ହିଂସା ଆଚରଣ କରିବା ନାହିଁ। ତେବେ ଏହି ଶ୍ଲୋକରେ ପ୍ରଶ୍ନ ପରୀକ୍ଷାରେ ଏହିଭଳି ଆସିପାରେ: କେଷାଂ ବଳಂ କିମ୍? ଅସାଧୂନାಂ ବଳಂ କିମ୍? ଦଣ୍ଡବିଧିଃ କସ୍ୟ ବଳಂ? ସ୍ତ୍ରୀଣାଂ ବଳಂ କିମ୍? କ୍ଷମା କସ୍ୟ ବଳಂ? ତେବେ ପିଲାମାନେ, ଆଶା କରୁଛି ମୋର ଏଇ ପାଠପଢ଼ା ତୁମକୁ ନିଶ୍ଚିତ ରୂପେ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟରେ ଦେବ। ଯଦି କିଛି ଅବୁଝା ଥାଏ, ତେବେ ତାହା ମଧ୍ୟ ଜଣାଇବ। Thank you.